ଆଜ୍ଞା, ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଭଦ୍ରକ ସାତ ଭଉଣୀ।
ହଁ, କାହିଁକି ଆସିଥିଲେ, କ'ଣ ଘଟଣା?
ଏ ଶ୍ୱାସ ପାଇଁ ଆସିଥିଲି ଭଉଣୀକି ନେଇକି।
ଆଉ ଟିକେ ଆଗକୁ ଆସନ୍ତୁ। ଆଉ ଭଉଣୀକି ନେଇକି ଆସିଥିଲେ?
ଆଜ୍ଞା।
ଆଗରୁ କ'ଣ ଆସିଥିଲେ କି ଏଠିକି? ଜାଣିଲେ କେମିତି?
ଆଗରୁ ଆସିଥିଲି, ସେ ଦାଦା ଆସିଥିଲେ ଖୁଡ଼ିକି ନେଇକି, ଆଉ ଆସିବା ଦ୍ୱାରା ତାଙ୍କର ବି ଭଲ ହେଇଯାଇଛି। ଦୁଇ ତିନି ଥର ଆସି।
ତାଙ୍କର ପୁରା କ୍ଲିୟର ହେଇଯାଇଛି?
ପୁରା କ୍ଲିଅର ହେଇଯାଇଛି।
କେତେ ବର୍ଷ ପୂର୍ବରୁ କ୍ଲିୟର ହେଲାଣି?
ତାଙ୍କର ଗୋଟେ ବର୍ଷ ପୂର୍ବରୁ କ୍ଲିଅର ହେଇଗଲା।
କ୍ଲିୟର ହେଇଛି?
ଆଜ୍ଞା।
ଆଚ୍ଛା, ତାପରେ ଭଲ ହେଲା ପରେ ଆପଣ ଆସିଛନ୍ତି?
ଆଜ୍ଞା, ତାପରେ ଭଉଣୀକି ନେଇକି ଆସିଥିଲି।
ଆଚ୍ଛା, ଆଉ ସେପଟେ ଆଉ କାହାକୁ କାହା ପାଖରୁ ଖବର ପାଇଥିଲେ ନା ଦାଦାଙ୍କ ପାଖରୁ ଖବର ପାଇ ଆସିଲେ?
ସେ ଦାଦାଙ୍କ ପାଖରୁ ଖବର ପାଇଲି।
ଆଚ୍ଛା, ଏବେ ଔଷଧ ନେଉଛନ୍ତି?
ଆଜ୍ଞା।
ଏବେ ତାଙ୍କର ଭଲ କମିଛି ନା କ'ଣ?
ନାଇଁ, ଆଗରୁ ଯେଉଁ ପରିମାଣରେ ହେଉଥିଲା 30% କମିଛି।
କମିଯାଇଛି?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ଆଶା କରୁଛନ୍ତି ଏଇଠି ଏଇ ଜାଗାରେ ଭଲ ହେଇଯିବ ବୋଲି?
ଆଶା କରୁଛି ଭଲ ହେଇଯିବ ବୋଲି।
ଆଚ୍ଛା, ହଉ, ଅଶେଷ ଧନ୍ୟବାଦ।
ଆଜ୍ଞା।
ରହୁଛି।
ରହିଲି।